ଆଜି NH 57 number ବାଗଦୁଲି ଛକରେ ରାସ୍ତା ରୋକ ହେଇଛେ, ତ କାଇଁ ଥର ଲାଗି ରାସ୍ତା ରୋକ ହେଇଛେ, କାଣା କହିବାର ଲାଗି ଚାହିଁବା ଆମେ?
ଦେଖ, ଚାଷୀମାନେ ବର୍ତ୍ତମାନ ଏନେ 1000ରୁ 2000 ଚାଷୀ ଜମା ହେଇଛନ୍। ଏଟାର ମୁଖ୍ୟ କାରଣ ହେଲା ଆମର ଇ ପ୍ୟାକ୍ସରେ ଯେନ୍ ସାର ସପ୍ଲାଏ ହେଇଛେ, ମାତ୍ର 180 ବସ୍ତା ସାର ସପ୍ଲାଏ ହେଇଛେ। କିନ୍ତୁ ବର୍ତ୍ତମାନ ଆଧାର କାର୍ଡ ହାରାହାରି 1000ରୁ 1500 ଆଧାର କାର୍ଡ ରେଡି ହେଲାନ, ଯୋଉଠି ଗୋଟେ ଗୋଟେ ବସ୍ତା ଯଦି ସାର ଦିଆଯିବା, ହାରାହାରି 2000 ବସ୍ତା ସାର ବର୍ତ୍ତମାନ ଆମକୁ ରିକ୍ୱାରମେଣ୍ଟ ଦରକାର ଅଛେ ଇନେ। ସେଥିର୍ ଲାଗି ସେ ସାର ଆମେ ବନ୍ଦ କରିଛୁ ଯେ 180 ଲୋକକୁ କେନ୍ତି କରି ଦେବା ସାର। ଇନେ ଯଦି 2000 ଲୋକ ଅଛନ୍, 180 ଲୋକକୁ ସାର ଦେବା, ବାକି ଲୋକ କାଁ କରବେ? ନିଶ୍ଚିତ ଭାବେ ଗୋଲମାଲ ହେବା। ହେଥିର୍ ଲାଗି ଆମେ କଲେକ୍ଟରଙ୍କୁ ବି କହିଲୁନ, ଇ ଅଭାବ, ସାରର ଅଭାବ ଲାଗି ଡିଡିଓଙ୍କୁ ବି କୁହାଗଲାନ। ଆଉ ଆମେ କିଛି ସମୟ ପାଇଁ ଆମେ ରାସ୍ତା ରୋକ କରିଛୁ ଯେ ତାର ପ୍ରଭାବଟା ପଡ଼ିଲେ ଜଲ୍ଦି ଅଫିସର ମାନେ ଆଇବେ, ନାହେଲେ ଅଫିସର ମାନେ ଆଜିକାଲି ତ ମହାରାଜ କିନି ସେମାନେ, ଚାଷୀ ହଉଛେ ଗରିବ, ଚାଷୀ ଖୁଣଖୁଣିଆ ଲୋକ, ସେମାନେ ଏସି ରୁମରେ ବସିକରି ଯେ ରାଜନୀତିଟା କରୁଛନ୍, ସେଥିର୍ ଲାଗି ସେମାନେ ଆଜି ରୋଡ କେ ଆସିବେ ବୋଲିକିରି ଆମେ ଏଇଟା ଷ୍ଟ୍ରାଇକ୍ କରିଛୁ। ଆର୍ ଜବ ତକ୍ ଆମକୁ ସାର ନାଇଁ ଦେବେ, ତବ ତକ୍ ଚାଷୀ ମାନେ ଏଇ ରୋଡ ନାଇଁ ଛାଡ଼ୁ। ଆର୍ ଇତାର ମଧ୍ୟରେ ସରକାର ସଫିସିଏଣ୍ଟ ରିକ୍ୱାରମେଣ୍ଟ ଯାହା ଅଛି ସୋନପୁର ଜିଲ୍ଲାର ଲାଗି ସବୁ ସାର ଯୋଗାଇ ଦେଇଛେ ସରକାର। ମୋହନ ମାଝୀ ସରକାର ସମ୍ପୂର୍ଣ୍ଣ ଭାବରେ ଯୋଗାଇ ଦେଇଛେ ସାର। କିନ୍ତୁ ଇନେ ଇ ଅମଲାତନ୍ତ୍ର କଳାବଜାରୀ କରି କରି, ଆମର କଳାବଜାରୀ ମାନଙ୍କର ନାଁ ପଇସା ଖାଇକରି, ସଲାସୁତରା କରି କରି ଇମାନେ 800 ଟଙ୍କାରେ ବ୍ଲାକରେ ବିକବାର ଲାଗି ପ୍ରଶ୍ରୟ ଦଉଛନ୍। ଆଜି ପର୍ଯ୍ୟନ୍ତ ଗୁଟେ ବି କଳାବଜାରୀକେ ଆରେଷ୍ଟ କରା ନାଇଁ ଯାଇ କି ଆକ୍ସନ ନାଇଁ ନିଆଯାଇ, ଯାର ଫଳରେ ଆଜି ଚାଷୀ ଅଭାବରେ ଅସୁବିଧାରେ ପଡୁଛେ। ଆର୍ 4 ଦିନ ପରେ ଯଦି ସାର ଦେଲେ ଚାଷୀ କେବକେ ଦେବା ଖେତେ? ଏବେ ରିକ୍ୱାରମେଣ୍ଟ ଟାଇମ୍ ଅଛେ, ଇ 2-4 ଦିନ ଭିତରେ ଯଦି ଚାଷୀ ସାର ନାଇଁ ଦେବା, ତାର ଧାନ ନାଇଁ ହେଇପାରେ। ସେଥିର୍ ଲାଗି ଇନା ନୋଟିସ ଫୋଟିସ କିଛି ନାଇଁ। ଇଟା ଅଦାଲତ, ଇଟା ହଉଛେ ଲୋକଙ୍କର ସରକାର, ବିଜେପି ସରକାର ହଉଛେ ଲୋକଙ୍କର ସରକାର। ଲୋକମାନେ ଆଜି ରାସ୍ତା ରୋକ କରିଛୁ, ଆମେ କାହାକେ ପରମିଶନ ବି ନାଇଁ ମାଗି। ଯଦି ଆମକୁ ଜେଲଖାନା ନେବାର ଅଛେ, ମୋହନ ମାଝୀ ସରକାର ନେଇଯାଉ, ଆମର ଟେନସନ ନାଇଁ ନ, ଆମେ ସରକାରକେ ଦୋଷ ନାଇଁ ଦେବା। ଯେହେତୁ ସରକାର, ମୁଇଁ ନିଜେ ପ୍ରତ୍ୟକ୍ଷଦର୍ଶୀ, କାଲି ମୁଇଁ ମିଟିଂରେ ଥିଲି ଭୁବନେଶ୍ୱରରେ, ଆଉ ଆମର ରାଜ୍ୟ ସଭାପତି ମିଟିଂ ପ୍ରିଜାଇଡ କରିଥିଲେ। ଆମର କେତେ ରିକ୍ୱାରମେଣ୍ଟ ଅଛେ ସୋନପୁର ଜିଲ୍ଲାରେ, ସେଥିରୁ ଅଧିକା ସାର ଯୋଗାଇ ଦିଆହେଇଛେ, ସେ ସାର ଗଲା କାହିଁ? ବର୍ତ୍ତମାନ ପ୍ରଶାସନ ବିଭାଗ ଆମର ତାର ଆନ୍ସର ଦେବା।